Brave explorers ready to ride the most powerful rocket NASA has ever launched. Sound suppression water's flowing. And here we go. 10, 9, 8, 7, RS-25 engines lit. 4, 3, 2, 1. Booster ignition and lift off the crew of Artemis 2, now bound for the moon, humanity's next great voyage K.
ଏହି ମାସ ଆରମ୍ଭରେ ଆର୍ଟେମିସ୍-୨ର ସଫଳ ଉତ୍କ୍ଷେପଣ ସହିତ ଏକ ନୂଆ ଇତିହାସ ସୃଷ୍ଟି ହେଲା। 21 ଶତାବ୍ଦୀରେ ଚନ୍ଦ୍ରକୁ ଏହା ଥିଲା ନାସାର ପ୍ରଥମ ମାନବ ଅଭିଯାନ। ୨୦୨୬ ମସିହା ଏପ୍ରିଲ୍ ୧ ତାରିଖରେ କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39Bରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଚାରି ଜଣ ମହାକାଶଚାରୀଙ୍କୁ ନେଇ ଏହି ୧୦ ଦିନିଆ ପରୀକ୍ଷଣ ମିଶନ ଚନ୍ଦ୍ର ଚାରିପଟେ ବୁଲି ଏକ ଐତିହାସିକ ସଫଳତା ପାଇଛି। ପ୍ରାୟ ୫୦ ବର୍ଷ ପରେ ମଣିଷ ପୁଣିଥରେ ଚନ୍ଦ୍ରର ଏତେ ପାଖକୁ ଯାଇପାରିଛି।
Roger roll. Roger clear. Three, loud and clear.
ମିଶନ ଚାଲିଥିବା ସମୟରେ ଟିମ୍ ଗଭୀର ମହାକାଶର କଠିନ ପରିବେଶରେ ମହାକାଶଯାନର ଲାଇଫ୍ ସପୋର୍ଟ ଏବଂ ମଣିଷ କେନ୍ଦ୍ରିତ ସିଷ୍ଟମଗୁଡ଼ାକୁ କଡ଼ା ଭାବେ ପରଖିଥିଲେ। ଏହି ଯାତ୍ରା ଏପ୍ରିଲ ୧୦ ତାରିଖରେ ଶେଷ ହୋଇଥିଲା, ଯେତେବେଳେ ପ୍ରଶାନ୍ତ ମହାସାଗରରେ ଏକ ସଫଳ ସ୍ପ୍ଲାସ୍ ଡାଉନ୍ ହୋଇଥିଲା ଏବଂ ଆମେରିକା ନୌସେନା ସେମାନଙ୍କୁ ସହଜରେ ରିକଭର କରିନେଲେ। ଯଦିଓ ଏହି ସ୍ୱତନ୍ତ୍ର ଫ୍ଲାଇଟ୍ ଚନ୍ଦ୍ରରେ ଓହ୍ଲାଇବା ପାଇଁ ନୁହେଁ, ବରଂ କେବଳ ତା ପାଖ ଦେଇ ଅତିକ୍ରମ କରିବା ପାଇଁ ଡିଜାଇନ୍ କରାଯାଇଥିଲା, ଏହାର ସଫଳତା ପ୍ରମାଣ କରୁଛି ଯେ ଆମର ଡିପ୍ ସ୍ପେସ୍ ସିଷ୍ଟମ ଏବେ ଆଗାମୀ ଐତିହାସିକ ଚନ୍ଦ୍ର ଅବତରଣ ପାଇଁ ପୂରାପୂରି ପ୍ରସ୍ତୁତ। Hello everyone and welcome back to Cross Connect Classes. ଆଜି ଆମେ ପୃଥିବୀର କକ୍ଷପଥରୁ ବାହାରକୁ ଯାଇ ଆର୍ଟେମିସ୍-୨ ମିଶନ ଏବଂ ଓରିଅନ୍ ସ୍ପେସ୍କ୍ରାଫ୍ଟ ବିଷୟରେ କଥା ହେବା। ଏହି ମିଶନକୁ ଭଲ ଭାବେ ବୁଝିବା ପାଇଁ ଆମେ ଏହାକୁ ତିନୋଟି ଭାଗରେ ବାଣ୍ଟି ପାରିବା: ସ୍ପେସ୍କ୍ରାଫ୍ଟ, ମିଶନ ଏବଂ ଏହାର କ୍ରୁ। ପୁରା ଲଞ୍ଚ ଭେହିକିଲକୁ ସ୍ପେସ୍ ଲଞ୍ଚ ସିଷ୍ଟମ ବା ସଂକ୍ଷେପରେ SLS କୁହାଯାଏ। ଏହାର କିଛି ମୁଖ୍ୟ ବୈଶିଷ୍ଟ୍ୟ ହେଉଛି solid rocket boosters। Space shuttle ଭଳି ଏହାର ଦୁଇ ପାଖରେ ଦୁଇଟି ବୁଷ୍ଟର ରହିଛି। ଅରେଞ୍ଜ କୋର୍ ଷ୍ଟେଜ୍, ଏହା ହେଉଛି ରକେଟ୍ ମଝିରେ ଥିବା ଏକ ବିରାଟ fuel tank. America 250 logo, ଆର୍ଟେମିସ୍-୨ ପାଇଁ ଏକ ସ୍ୱତନ୍ତ୍ର ସମ୍ମାନ ଭାବରେ ଏହି ବୁଷ୍ଟର ଗୁଡ଼ିକରେ ଏକ ବିଶାଳ ଲୋଗୋ ଲଗାଯାଇଛି। ଏହା ୨୦୨୬ ମସିହାରେ ଆମେରିକାର 250ତମ ପ୍ରତିଷ୍ଠା ଦିବସର ସ୍ମୃତି ବହନ କରୁଛି। ଏହି ରକେଟ୍ ପ୍ରକୃତରେ ଏକ ଜାତୀୟ ପ୍ରୟାସ, ଯାହାକୁ ଆମେରିକାର ପ୍ରତ୍ୟେକଟି ଷ୍ଟେଟ୍ର ଇଞ୍ଜିନିୟରମାନେ ମିଶି ତିଆରି କରିଛନ୍ତି। କୋର୍ ଷ୍ଟେଜ୍ ଉପରେ ରହିଛି ଇଣ୍ଟରିମ୍ କ୍ରାୟୋଜେନିକ୍ ପ୍ରପଲସନ୍ ଷ୍ଟେଜ୍ ବା ICPS। ଆଉ ତାପରେ ଆସୁଛି ଏହି ପୁରା ମିଶନର ସବୁଠୁ ମୁଖ୍ୟ ଭାଗ, ଓରିଅନ୍ ସ୍ପେସ୍କ୍ରାଫ୍ଟ। ଓରିଅନ୍ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ। ୟୁରୋପିଆନ୍ ସର୍ଭିସ ମଡ୍ୟୁଲ ବା ESM, ଏହା ଓରାୟନକୁ ମହାକାଶରେ ମ୍ୟାନ୍ୟୁଭର କରିବା ପାଇଁ ଦରକାରୀ ପାୱାର ଏବଂ ପ୍ରପଲସନ୍ ଯୋଗାଇଥାଏ। କ୍ରୁ ମଡ୍ୟୁଲ ବା କ୍ୟାପସୁଲ, ଏହି ମିଶନ ପାଇଁ ଏହାର ନାମ ରଖାଯାଇଛି ଇଣ୍ଟିଗ୍ରିଟି। ଏଇଠି ମହାକାଶଚାରୀମାନେ ପୁରା ୧୦ ଦିନ ପର୍ଯ୍ୟନ୍ତ ରହି କାମ କରନ୍ତି। ସ୍ପେସ୍କ୍ରାଫ୍ଟର ଏହା ହେଉଛି ଏକମାତ୍ର ଭାଗ ଯାହା ଶେଷରେ ପୃଥିବୀକୁ ଫେରିଆସେ। ଲଞ୍ଚ ଆବୋର୍ଟ ସିଷ୍ଟମ ବା LAS, ଏହା ରକେଟର ସବୁଠୁ ଉପରେ ଥିବା ଏକ ଟାୱାର। ଏହା ଏକ ସେଫ୍ଟି ସିଷ୍ଟମ, ଯାହା ଲଞ୍ଚ ସମୟରେ ଯଦି କିଛି ମାଲଫଙ୍କସନ କିମ୍ବା ବିସ୍ଫୋରଣ ହୁଏ, ତେବେ କ୍ୟାପସୁଲକୁ ରକେଟ ଠାରୁ ଦୂରକୁ ଟାଣି ନେଇ ମହାକାଶଚାରୀଙ୍କ ଜୀବନ ବଞ୍ଚାଇଥାଏ। ଆର୍ଟେମିସ୍-୧ ଭଳି ଏହା ଏକ ମଣିଷ ବିହୀନ ମିଶନ ନଥିଲା। ଆର୍ଟେମିସ୍-୨କୁ ବିଶେଷ ଭାବରେ ସେହି ସିଷ୍ଟମଗୁଡ଼ିକୁ ପରୀକ୍ଷା କରିବା ପାଇଁ ତିଆରି କରାଯାଇଥିଲା, ଯାହା ଗଭୀର ମହାକାଶରେ ମଣିଷକୁ ସୁରକ୍ଷିତ ଏବଂ ସୁସ୍ଥ ରଖିବ।
ଏହି ମିଶନରେ ମହାକାଶଚାରୀମାନେ କିଛି ମୁଖ୍ୟ ଜିନିଷକୁ ପରଖିଥିଲେ। ଡେଇଲି ଲାଇଫ୍ ଯାଞ୍ଚ, ସେଠାରେ ଖାଇବା, ଶୋଇବା ଏବଂ ଏକ ସ୍ୱତନ୍ତ୍ର ଫ୍ଲାଏ ହ୍ୱିଲ୍ ଡିଭାଇସ୍ ବ୍ୟବହାର କରି ବ୍ୟାୟାମ କରିବା, ଯାହା ଦେଖିବାକୁ ଏକ ରୋଇଂ ମେସିନ୍ ଭଳି। ୱେଷ୍ଟ ମ୍ୟାନେଜମେଣ୍ଟ, ମାଇକ୍ରୋଗ୍ରାଭିଟି ବା ଶୂନ୍ୟ ମହାକାଶରେ ବାଥରୁମ୍ ସୁବିଧାଗୁଡ଼ିକ କେମିତି କାମ କରୁଛି, ତାର ପରୀକ୍ଷା କରିଥିଲେ। ସୁରକ୍ଷା, ବିପଜ୍ଜନକ ରେଡିଏସନରୁ ବଞ୍ଚିବା ପାଇଁ ସିଲ୍ଡିଂ ଏବଂ ଗଭୀର ମହାକାଶରୁ ଯୋଗାଯୋଗ କରିବା ପାଇଁ କମ୍ୟୁନିକେସନ ସିଷ୍ଟମର ଯାଞ୍ଚ କରିଥିଲେ। ଆର୍ଟେମିସ୍-୨ ମିଶନ ଅଫିସିଆଲି 2026 ମସିହା ଏପ୍ରିଲ 1 ତାରିଖ ସନ୍ଧ୍ୟା 6ଟା 35 ମିନିଟରେ ଲଞ୍ଚ ହୋଇଥିଲା, ଯାହା ଆମ ଭାରତୀୟ ସମୟ ଅନୁସାରେ ଏପ୍ରିଲ 2 ତାରିଖ ସକାଳ ଥିଲା। ଏହା ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ପ୍ୟାଡ୍ 39 ବିରୁ SLS rocket ସାହାଯ୍ୟରେ ମହାକାଶକୁ ଉଡ଼ାଣ ଭରିଥିଲା।
Copy, liftoff. Roger.
ଉଡ଼ାଣର ପ୍ରାୟ 2 ମିନିଟ୍ ପରେ, ଠିକ୍ 132 ସେକେଣ୍ଡ ବେଳକୁ ସଲିଡ୍ ରକେଟ୍ ବୁଷ୍ଟର୍ସଗୁଡ଼ିକର ଫ୍ୟୁଲ୍ ପୂରାପୂରି ସରିଯାଏ ଏବଂ ସେଗୁଡ଼ିକ କେବଳ ଏକ ବୋଝ ପରି ହୋଇଯାଆନ୍ତି। ଏହି ସମୟରେ ବୁଷ୍ଟରଗୁଡ଼ିକୁ ରକେଟ୍ରୁ ଅଲଗା ବା ଜେଟିସନ୍ କରିଦିଆଯାଏ। ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଏକ ମୌଳିକ ନିୟମ ଉପରେ ଆଧାରିତ, ବିଶେଷ କରି ସେହି ସୂତ୍ର ଯାହା ହେଉଛି force equals mass times acceleration. ସେହି ଖାଲି ବୁଷ୍ଟରଗୁଡ଼ିକର ଭାରୀ ମାସ୍କୁ କାଢ଼ିଦେବା ଦ୍ୱାରା କୋର୍ ଷ୍ଟେଜ୍ରୁ ମିଳୁଥିବା ବାକି ଥ୍ରଷ୍ଟ ଓରିଅନ୍ କ୍ୟାପସୁଲକୁ ବହୁତ ସହଜରେ ଏବଂ ସଠିକ୍ ଭାବେ ଆଗକୁ ନେଇପାରେ। ବୁଷ୍ଟରଗୁଡ଼ିକ ଅଲଗା ହେବାର କିଛି ସମୟ ପରେ, ଯେତେବେଳେ ରକେଟ୍ ବାୟୁମଣ୍ଡଳର ସବୁଠୁ ଘନ ସ୍ତରକୁ ପାର କରିଯାଏ, ସେତେବେଳେ ସବୁଠୁ ଉପରେ ଥିବା ସେହି ଛୁଞ୍ଚି ଭଳି ଦେଖାଯାଉଥିବା ଲଞ୍ଚ ଆବର୍ଟ ସିଷ୍ଟମର ଆଉ କିଛି ଦରକାର ପଡ଼େ ନାହିଁ। ଏହାକୁ ପ୍ରୋଟେକ୍ଟିଭ ଫେୟାରିଂ ସହିତ ରକେଟ୍ରୁ ଅଲଗା କରିଦିଆଯାଏ, ଯାହାଫଳରେ ଓରିଅନ୍ ସ୍ପେସ୍କ୍ରାଫ୍ଟ ପ୍ରଥମ ଥର ପାଇଁ ମହାକାଶର ଶୂନ୍ୟତା ବା ଭ୍ୟାକ୍ୟୁମ୍ ସଂସ୍ପର୍ଶରେ ଆସେ। ତାପରେ ପ୍ରାୟ 8 ମିନିଟ୍ ସମୟରେ ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସେ, ଯାହାକୁ ମେନ୍ ଇଞ୍ଜିନ୍ କଟ୍ ଅଫ୍ କୁହାଯାଏ। ଏହି ସମୟରେ କୋର୍ ଷ୍ଟେଜ୍ ଇଞ୍ଜିନ୍ଗୁଡ଼ିକ ବନ୍ଦ ହୋଇଯାଏ ଏବଂ ଏହି ଷ୍ଟେଜ୍ଟି ଅଲଗା ହୋଇ ପୃଥିବୀ ଆଡ଼କୁ ଫେରିବା ଆରମ୍ଭ କରେ, ଯାହା ଶେଷରେ ପ୍ରଶାନ୍ତ ମହାସାଗର ଉପରେ ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ନଷ୍ଟ ହୋଇଯାଏ। ଆପୋଲୋ ମିଶନ ଭଳି ଆର୍ଟେମିସ୍-୨ ସିଧା ଚନ୍ଦ୍ର ଆଡ଼କୁ ଉଡ଼ାଣ ଭରେନି, ବରଂ ଏହା ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ପୃଥିବୀର ଏକ ହାଇ ଏଲିପ୍ଟିକାଲ ଅର୍ବିଟ୍ରେ ରୁହେ। ଏହି ପର୍ଯ୍ୟାୟଟି ମିଶନ ପାଇଁ ଏକ ଜରୁରୀ ସେଫ୍ ମୋଡ୍ ଭଳି କାମ କରେ, ଯେଉଁଠି କ୍ରୁ ମେମ୍ବରମାନେ ଲାଇଫ୍ ସପୋର୍ଟ, କମ୍ୟୁନିକେସନ ଏବଂ ମାନୁଆଲ ମ୍ୟାନୁଭରିଂ ସିଷ୍ଟମଗୁଡ଼ିକୁ ପରୀକ୍ଷା କରିବାର ସୁଯୋଗ ପାଆନ୍ତି। ତୁମେ ଏହାକୁ କୌଣସି ବଡ଼ କାମ ଆରମ୍ଭ କରିବା ପୂର୍ବରୁ ସିଷ୍ଟମ ଲକ୍ ଚେକ୍ କରିବା ଭଳି ଭାବିପାର। ଯେତେବେଳେ ସେମାନେ 100% ନିଶ୍ଚିତ ହୁଅନ୍ତି ଯେ ସବୁ ହାର୍ଡୱେର ଷ୍ଟେବଲ ଅଛି, ସେତେବେଳେ ଯାଇ ସେମାନେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବର୍ନ କରନ୍ତି ଏବଂ ଶେଷରେ ପୃଥିବୀର ମାଧ୍ୟାକର୍ଷଣ ଛାଡ଼ି ଆଗକୁ ବଢ଼ନ୍ତି। ଉଡ଼ାଣର ପ୍ରାୟ 3 ଘଣ୍ଟା ପରେ ଓରିଅନର କ୍ରୁ ମେମ୍ବରମାନେ ସ୍ପେସ୍କ୍ରାଫ୍ଟର ଡକିଂ ଅଭ୍ୟାସ କରନ୍ତି। ଏହି ସମୟରେ ICPS ଅଲଗା ହୋଇଯାଏ ଏବଂ ମହାକାଶଚାରୀମାନେ ଓରିଅନ୍ ସ୍ପେସ୍କ୍ରାଫ୍ଟକୁ ଏହାର ପାଖକୁ ଏବଂ ଚାରିପଟେ ଉଡ଼ାନ୍ତି। ଶେଷରେ ICPS ପ୍ରଶାନ୍ତ ମହାସାଗରରେ ଖସିପଡ଼େ, କିନ୍ତୁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଆଡ଼କୁ ନିଜର ଯାତ୍ରା ଜାରି ରଖେ। ଆମେ ଏବେ ଦେଖୁଛେ ମିଶନର ଦ୍ୱିତୀୟ ଦିନ, ଅର୍ଥାତ୍ 2026 ମସିହା ଏପ୍ରିଲ 2 ତାରିଖର ଦୃଶ୍ୟ। ଏହି ପର୍ଯ୍ୟାୟରେ କ୍ରୁ ମେମ୍ବରମାନେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବର୍ନ କରିବେ। ଆନିମେସନରେ ତୁମେ ଦେଖିପାରୁଥିବ କିପରି ସ୍ପେସ୍କ୍ରାଫ୍ଟ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଯାଉଛି। ଏହା ହେଉଛି ଶେଷ ବଡ଼ ଇଞ୍ଜିନ୍ ଫାୟାରିଂ, ଯାହା ଓରିଅନ୍ ସ୍ପେସ୍କ୍ରାଫ୍ଟକୁ ଚନ୍ଦ୍ର ଅଭିମୁଖେ ସଠିକ୍ ରାସ୍ତାରେ ନେଇଯିବ। ଏହି ଇଞ୍ଜିନ୍ ବର୍ଣ୍ଣରୁ ପ୍ରାୟ 6000 ପାଉଣ୍ଡସ୍ ଅଫ୍ ଥ୍ରଷ୍ଟ ବାହାରିବ। ଏହି ଶକ୍ତି କେତେ ଅଧିକ, ତାହା ତୁମେ ଏମିତି ଅନ୍ଦାଜ ଲଗାଇ ପାରିବ ଯେ ଏହା ଗୋଟିଏ କାରକୁ 0ରୁ 60 ମାଇଲ ପର ଆୱାର ସ୍ପିଡ୍ରେ ପହଞ୍ଚାଇବା ପାଇଁ ମାତ୍ର 2.7 ସେକେଣ୍ଡ ସମୟ ନେବ। ଏବେ ଆସ ଦେଖିବା ମିଶନର ଦିନ 3ରୁ 5, ଅର୍ଥାତ୍ 2026 ମସିହା ଏପ୍ରିଲ 3ରୁ 5 ତାରିଖର ସମୟ। ଚନ୍ଦ୍ର ଆଡ଼କୁ ଏହି 4 ଦିନିଆ ଯାତ୍ରା ସମୟରେ ଓରାୟନ କ୍ରୁ ମହାକାଶର ବିଭିନ୍ନ ବସ୍ତୁର ଫଟୋ ଉଠାନ୍ତି। ଏହା ସହିତ ସେମାନେ ନିଜର medical protocols, communication systems, space suits ଏବଂ ଅନ୍ୟାନ୍ୟ ଜରୁରୀ ପ୍ରକ୍ରିୟାଗୁଡ଼ିକୁ ଟେଷ୍ଟ କରନ୍ତି। ଚନ୍ଦ୍ର ଆଡ଼କୁ ଏହି ଆଉଟବାଉଣ୍ଡ ଟ୍ରାନଜିଟ୍ ବେଳେ ଓରାୟନ ଯେମିତି ତାର ସଠିକ୍ ରାସ୍ତାରେ ରହେ, ତାହା ସୁନିଶ୍ଚିତ କରିବା ପାଇଁ ତିନୋଟି ଛୋଟ ଇଞ୍ଜିନ୍ ବର୍ନସ୍ କରାଯାଏ। ଏବେ ଆସ କଥା ହେବା ମିଶନର ଦିନ 6 ବିଷୟରେ, ଅର୍ଥାତ୍ 2026 ମସିହା ଏପ୍ରିଲ 6 ତାରିଖ। ଭିଡିଓରେ ତୁମେ ଦେଖିପାରୁଥିବ ଯେ ଏହି ଦିନ ଓରିଅନ୍ ତାର ଲୁନାର ଫ୍ଲାଇବାଇ କରେ, ଅର୍ଥାତ୍ ଏହି ସ୍ପେସ୍କ୍ରାଫ୍ଟ ଚନ୍ଦ୍ରପୃଷ୍ଠର ବହୁତ ପାଖ ଦେଇ ଅତିକ୍ରମ କରେ ପ୍ରାୟ 4000ରୁ 6000 ମାଇଲ ଦୂରତାରେ। ଏହି ସମୟରେ କ୍ରୁ ମେମ୍ବରମାନଙ୍କୁ ଚନ୍ଦ୍ର ଦୃଶ୍ୟ ବହୁତ ରୋମାଞ୍ଚକର ଲାଗେ। ସେମାନଙ୍କୁ ଚନ୍ଦ୍ରର ଆକାର ଠିକ୍ ଗୋଟିଏ ବାସ୍କେଟବଲ ଭଳି ଦେଖାଯାଏ, ଯେମିତିକି ତାହା କେବଳ ଗୋଟିଏ ହାତ ଦୂରତାରେ ରହିଛି। ପୂର୍ବର ସମସ୍ତ ଆପୋଲୋ ମୁନ୍ ମିଶନ ଏବଂ ଆର୍ଟେମିସ୍-୨ ମଧ୍ୟରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି ଏହି ଯାତ୍ରାର ଦୂରତା। ପୃଥିବୀଠାରୁ ସବୁଠୁ ଦୂରରେ ଥିବା ସମୟରେ ଏହି ମିଶନର କ୍ରୁ ମେମ୍ବରମାନେ 2,52,000 ମାଇଲରୁ ଅଧିକ ଦୂରତା ଅତିକ୍ରମ କରିଥିଲେ, ଯାହା ପୂର୍ବରୁ କୌଣସି ମଣିଷ ନିଜ ଘର ବା ପୃଥିବୀଠାରୁ ଏତେ ଦୂରକୁ ଯାଇନାହାନ୍ତି। ଏହା ଚନ୍ଦ୍ରକୁ ଦେଖିବାର ଏକ ସମ୍ପୂର୍ଣ୍ଣ ନୂଆ ଦୃଷ୍ଟିକୋଣ ଦେଇଥାଏ। ପ୍ରାୟ 4000 ମାଇଲ ଉଚ୍ଚତାରେ ଥିବା ବେଳେ କ୍ରୁ ମେମ୍ବରମାନେ ସ୍ପେସ୍କ୍ରାଫ୍ଟ ଝରକାରେ ପୁରା ଚନ୍ଦ୍ରକୁ ଦେଖିପାରନ୍ତି, ଠିକ୍ ଯେମିତି ଗୋଟିଏ ହାତ ଦୂରତାରେ ଗୋଟିଏ ବାସ୍କେଟବଲକୁ ଧରିବା ପରି। ଏହାର ଠିକ୍ ଓଲଟା, ଆପୋଲୋ ମହାକାଶଚାରୀମାନେ ବହୁତ କମ୍ ଉଚ୍ଚତାରେ କେବଳ କିଛି ଶହ ମାଇଲ ଦୂରେ ରହି ଚନ୍ଦ୍ରକୁ ପରିକ୍ରମା କରୁଥିଲେ। ଏହାର ଅର୍ଥ ହେଉଛି, ସେମାନେ ଏକାଥରକେ ଚନ୍ଦ୍ରର କେବଳ ଛୋଟ ଛୋଟ ଅଂଶ ହିଁ ଦେଖିପାରୁଥିଲେ ଏବଂ କେବଳ ଏହାର ଇକ୍ୱେଟର ଚାରିପଟେ ହିଁ ବୁଲୁଥିଲେ। ସେଥିପାଇଁ ସେମାନେ ଚନ୍ଦ୍ରର ପୋଲାର ରିଜିଅନ୍ସକୁ କେବେ ବି ସ୍ପଷ୍ଟ ଭାବେ ଦେଖିପାରିନଥିଲେ। ଯେମିତି ସ୍ପେସ୍କ୍ରାଫ୍ଟ ଇଣ୍ଟିଗ୍ରିଟି ଆହୁରି ପାଖକୁ ଗଲା, ଏହା ଚନ୍ଦ୍ରର ପଛପଟ ବା ଲୁନାର ଫାରସାଇଡ୍କୁ ପ୍ରବେଶ କଲା। ଏହି ସ୍ଥାନଟି ଓରିଏଣ୍ଟାଲ ବେସିନ୍ ଭାବରେ ଜଣାଶୁଣା, ଯାହା ଏକ 600 ମାଇଲ ଚଉଡ଼ାର ବିରାଟ ଗର୍ତ୍ତ ଏବଂ ଏହା ପ୍ରାୟ 3.8 ବିଲିୟନ ବର୍ଷ ପୁରୁଣା। ଆର୍ଟେମିସ୍-୨ ମିଶନ ଜରିଆରେ ମଣିଷ ପ୍ରଥମ ଥର ପାଇଁ ଏହି ପୁରା ବେସିନ୍କୁ ନିଜ ଆଖିରେ ଦେଖିବାର ସୁଯୋଗ ପାଇଲା। ଭୂତାତ୍ତ୍ୱିକ ରହସ୍ୟ, ଜିଓଲୋଜିକାଲ ମିଷ୍ଟ୍ରିଜ୍। ପୃଥିବୀରୁ ଆମେ ଦେଖୁଥିବା ଚନ୍ଦ୍ରର ମୁହଁ ତୁଳନାରେ ଏହି ଫାର୍ ସାଇଡ୍ ବା ପଛପଟଟି ସମ୍ପୂର୍ଣ୍ଣ ଅଲଗା। ମାରିଆର ଅଭାବ, ଏଠାରେ କୌଣସି ବଡ଼ ଆଗ୍ନେୟଗିରି ହ୍ରଦ ବା ଭୋଲକାନିକ୍ ଲେକ୍ସ ନାହିଁ, ଯାହାକୁ ଆମେ ପୃଥିବୀରୁ କଳା ଦାଗ ଭଳି ଦେଖୁ। ବିଜ୍ଞାନୀମାନେ ଏବେ ବି ଜାଣିନାହାନ୍ତି ଯେ କାହିଁକି ଆଗ୍ନେୟଗିରି ଗତିବିଧି କେବଳ ପୃଥିବୀ ଆଡ଼କୁ ଥିବା ପଟେ ହିଁ ସୀମିତ ଥିଲା। ଉଚ୍ଚା ନୀଚା ଅଞ୍ଚଳ, ରଗେଡ୍ ଟେରେନ୍, ଏଠାରେ ସମତଳ ଭୂମି ନଥିବାରୁ ଏହି ପଛପଟଟି ବହୁତ ପାହାଡ଼ିଆ ଏବଂ ଗଭୀର ଗର୍ତ୍ତ ବା କ୍ରେଟରରେ ଭରପୂର। ସାଉଥ ପୋଲ୍ ଏଇଟକେନ୍ ବେସିନ୍, ଏହି ଅଞ୍ଚଳଟି ଭବିଷ୍ୟତର ଆର୍ଟେମିସ୍ ମିଶନ ଅବତରଣ ଏବଂ ସେଠାରେ ଏକ ସ୍ଥାୟୀ ଆଉଟପୋଷ୍ଟ ତିଆରି ପାଇଁ ମୁଖ୍ୟ ଲକ୍ଷ୍ୟ। ଯେମିତି କ୍ରୁ ମେମ୍ବରମାନେ ଚନ୍ଦ୍ରର ପଛପଟ ଦେଇ ଆଗକୁ ବଢ଼ିଲେ, ସେମାନେ ଏକ ଅଦ୍ଭୁତ ଅର୍ଥସେଟ୍ର ଦୃଶ୍ୟ ଦେଖିଲେ, ଯେଉଁଠି ପୃଥିବୀ ଚନ୍ଦ୍ରର ଦିଗ୍ବଳୟ ତଳକୁ ଖସିଯାଉଥିଲା। ଏହି ସମୟରେ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାକୁ କମ୍ୟୁନିକେସନ ବ୍ଲାକଆଉଟ୍ କୁହାଯାଏ। ଏହାର କାରଣ ଥିଲା ଲେଜର ବେସ୍ଡ କମ୍ୟୁନିକେସନ, ଯେଉଁଥିରେ ସିଗ୍ନାଲ ପାଇଁ ସ୍ପେସ୍କ୍ରାଫ୍ଟ ଏବଂ ରିସିଭର ମଧ୍ୟରେ ସିଧାସଳଖ ଦୃଶ୍ୟତା ବା ଡାଇରେକ୍ଟ ଲାଇନ୍ ଅଫ୍ ସାଇଟ୍ ରହିବା ଜରୁରୀ। ସେଠାରୁ ବାହାରିବା ପରେ ସେମାନେ ଏହି ନୂଆ ପିଢ଼ିର ଏକ ଚମତ୍କାର ଅର୍ଥରାଇଜ୍ ବା ପୃଥିବୀ ଉଦୟ ହେବାର ଦୃଶ୍ୟ ଦେଖିଲେ, ଯାହା 1968 ମସିହାର ସେହି ପ୍ରସିଦ୍ଧ ଆପୋଲୋ 8 ଫଟୋର ସ୍ମୃତିକୁ ପୁଣି ଥରେ ତାଜା କରିଦେଇଥିଲା। ଏହାପରେ ଏକ ସବୁଠୁ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଚନ୍ଦ୍ରର ସେହି ଅନ୍ଧାରିଆ ପଟରୁ ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ବା ଟୋଟାଲ ସୋଲାର ଏକ୍ଲିପ୍ସ। ଏହି ବିରଳ ଦୃଶ୍ୟ ପ୍ରାୟ 54 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏବେ ଆସ ଦେଖିବା ମିଶନର ସପ୍ତମରୁ ନବମ ଦିନର ଦୃଶ୍ୟ, ଯାହା ହେଉଛି 2026 ମସିହା ଏପ୍ରିଲ 7ରୁ 9 ତାରିଖ। ଏହି ସମୟରେ ଓରାୟନକୁ ଏକ ଫ୍ରି ରିଟର୍ଣ୍ଣ ଟ୍ରାଜେକ୍ଟରୀରେ ସେଟ୍ କରାଯାଏ। ଏହାର ସହଜ ଅର୍ଥ ହେଉଛି, ସ୍ପେସ୍କ୍ରାଫ୍ଟ ପୃଥିବୀକୁ ଫେରିବା ପାଇଁ ମୁଖ୍ୟତଃ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିର ସାହାଯ୍ୟ ନିଏ। ତା ସହିତ କିଛି ଛୋଟ ଛୋଟ ଇଞ୍ଜିନ୍ ବର୍ନସ୍ ମଧ୍ୟ କରାଯାଏ, ଯାହାଫଳରେ ଯାନଟି ତାର ସଠିକ୍ ରାସ୍ତାରେ ରହିବ। ଏହି ପର୍ଯ୍ୟାୟକୁ ଟ୍ରାନ୍ସଅର୍ଥ ରିଟର୍ଣ୍ଣ ବୋଲି କୁହାଯାଏ। ଯଦି ମଣିଷ ଜାତି ଆମେ ଆଲୋଚନା କରୁଥିବା ଏହି ଦୀର୍ଘକାଳୀନ ମିଶନଗୁଡ଼ିକୁ କରିବାକୁ ଚାହୁଁଛି, ଯେମିତିକି ଚନ୍ଦ୍ରକୁ ଫେରିବା କିମ୍ବା ଆଗକୁ ମାର୍ସକୁ ଯିବା, ତେବେ ଗଭୀର ମହାକାଶର ରେଡିଏସନକୁ କିପରି ସମ୍ଭାଳିବାକୁ ହେବ, ସେଇଟା ଆମକୁ ବୁଝିବାକୁ ପଡ଼ିବ। ଏହି ସମସ୍ୟାର ସମାଧାନ ପାଇଁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଭିତରେ ଏକ ରେଡିଏସନ ସେଲ୍ଟର ରହିଛି। ଏହି ମିଶନ ସମୟରେ ମହାକାଶଚାରୀମାନେ ଏହା ପ୍ରକୃତ ପରିବେଶରେ କେତେ ଭଲ କାମ କରୁଛି ତାହା ପରୀକ୍ଷା କରିବେ, ଯାହାଫଳରେ ଭବିଷ୍ୟତର କ୍ରୁ ମେମ୍ବରମାନେ ସୁରକ୍ଷିତ ରହିପାରିବେ। ଯାତ୍ରାର ଏହି ପର୍ଯ୍ୟାୟରେ କ୍ରୁ ମେମ୍ବରମାନେ କିଛି ଅତିରିକ୍ତ ପ୍ରୋଟୋକଲ୍ସ ପରଖିବେ। ଏଥିରେ ଓରାୟନ୍ ସ୍ପେସ୍କ୍ରାଫ୍ଟକୁ ନିଜେ ଚଲାଇବାର କ୍ଷମତା ବା ମାନୁଆଲ ପାଇଲଟିଂ କ୍ୟାପାବିଲିଟିଜ୍ ଏବଂ ସୋଲାର ଫ୍ଲେୟାର ଭଳି ପରିସ୍ଥିତି ପାଇଁ ଦରକାରୀ ପ୍ରୋସିଜର୍ସ ଅନ୍ତର୍ଭୁକ୍ତ। ଏସବୁ ସାରିବା ପରେ ସେମାନେ ପୃଥିବୀକୁ ଫେରିବା ପାଇଁ ଏବଂ ନିଜ ସଫଳ ସ୍ପ୍ଲାଶଡାଉନ୍ ପାଇଁ ପୂରାପୂରି ପ୍ରସ୍ତୁତି କରିବେ। ଏବେ ଆସ ଦେଖିବା ମିଶନର ଦଶମ ଦିନ ଦୃଶ୍ୟ, ଯାହା ହେଉଛି 2026 ମସିହା ଏପ୍ରିଲ 10 ତାରିଖ। ଏହି ଦିନ ଏକ ଶେଷ ଟ୍ରାଜେକ୍ଟରୀ କରେକ୍ସନ ବର୍ନ କରାଯାଏ, ଯାହାପରେ ସର୍ଭିସ ମଡ୍ୟୁଲଟି କ୍ରୁ ମଡ୍ୟୁଲ ଠାରୁ ଅଲଗା ହୋଇଯାଏ।
ଏହାଦ୍ୱାରା ସ୍ପେସ୍କ୍ରାଫ୍ଟର ହିଟ୍ ସିଲ୍ଡ ସାମ୍ନାକୁ ଆସେ। ଏହି ହିଟ୍ ସିଲ୍ଡକୁ ଏମିତି ଡିଜାଇନ୍ କରାଯାଇଛି ଯେ ପୃଥିବୀର ବାୟୁମଣ୍ଡଳକୁ ଫେରିବା ସମୟରେ ଏହା ପ୍ରାୟ 3000 ଡିଗ୍ରୀ ଫାରେନହାଇଟ୍ର ପ୍ରଚଣ୍ଡ ତାପମାତ୍ରାରୁ ସ୍ପେସ୍କ୍ରାଫ୍ଟକୁ ସୁରକ୍ଷିତ ରଖିବ। ସୁରକ୍ଷିତ ଭାବେ ବାୟୁମଣ୍ଡଳକୁ ପ୍ରବେଶ କଲା ପରେ ହିଟ୍ ସିଲ୍ଡକୁ ଅଲଗା କରିଦିଆଯାଏ, ଯାହାଫଳରେ ଏକାଧିକ ପ୍ୟାରାସୁଟ୍ସ ଠିକ୍ ସମୟରେ ଖୋଲିଯାଏ। ଏହି ପାରାଚୁଟ୍ଗୁଡ଼ିକ ଓରିଅନର ସ୍ପିଡକୁ କମାଇ ପ୍ରାୟ 17 ମାଇଲ ପର ଆୱାର କରିଦିଅନ୍ତି। ଶେଷରେ ପ୍ରଶାନ୍ତ ମହାସାଗରରେ ସଫଳତାର ସହ ସ୍ପ୍ଲାଶଡାଉନ୍ ହୁଏ, ଯେଉଁଠାରେ ନାସା ଏବଂ ଆମେରିକା ନୌସେନାର ଟିମ୍ ମହାକାଶଯାନ ଏବଂ କ୍ରୁ ମେମ୍ବରମାନଙ୍କୁ ସ୍ୱାଗତ କରିବା ପାଇଁ ପୂର୍ବରୁ ଅପେକ୍ଷା କରିଥାନ୍ତି। ଠିକ୍ ଅଛି, ତେବେ ଚାଲ ଏବେ ଏହି ମିଶନର କ୍ରୁ ମେମ୍ବରମାନଙ୍କ ବିଷୟରେ କଥା ହେବା। ଆର୍ଟେମିସ୍-୨ ମିଶନରେ ମୋଟ ଚାରିଜଣ ଆଷ୍ଟ୍ରୋନଟ୍ ସାମିଲ ଥିଲେ: ରିଡ୍ ୱିଜମାନ, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ ଏବଂ ଜେରେମି ହାନ୍ସନ୍। ଏହି ଚାରି ଜଣ ହେଉଛନ୍ତି ସର୍ବୋତ୍ତମ ବା ବେଷ୍ଟ ଅଫ୍ the best. ଆସ ଭେଟିବା ଏହି ମହାକାଶଚାରୀମାନଙ୍କୁ। ରିଡ୍ ୱିଜମ୍ୟାନ, କମାଣ୍ଡର। ବ୍ୟାକଗ୍ରାଉଣ୍ଡ: ସେ ହେଉଛନ୍ତି ନୌସେନାର ଜଣେ ଅଭିଜ୍ଞ ସୈନିକ, ଯାହାଙ୍କର 27 ବର୍ଷର ଅଭିଜ୍ଞତା ରହିଛି। ସେ ଜଣେ ପାଇଲଟ, ଇଞ୍ଜିନିୟର ଏବଂ ବାଲ୍ଟିମୋରର ବାସିନ୍ଦା। ଅଭିଜ୍ଞତା: 2009 ମସିହାରୁ ସେ ଜଣେ ଆଷ୍ଟ୍ରୋନଟ୍ ଭାବେ କାମ କରୁଛନ୍ତି ଏବଂ ମହାକାଶରେ ପ୍ରାୟ 167 ଦିନ ବିତାଇ ସାରିଛନ୍ତି। ରୋଲ୍: ଏହି ମିଶନରେ ସେ କମାଣ୍ଡର ଦାୟିତ୍ୱ ତୁଲାଇଛନ୍ତି। ଭିକ୍ଟର ଗ୍ଲୋଭର, ପାଇଲଟ। ବ୍ୟାକଗ୍ରାଉଣ୍ଡ: କାଲିଫର୍ଣ୍ଣିଆର ଜଣେ ଟେଷ୍ଟ ପାଇଲଟ ଏବଂ ଇଞ୍ଜିନିୟର, ଯିଏ ଅପରେସନ ଇରାକି ଫ୍ରିଡମରେ ମଧ୍ୟ ସାମିଲ ଥିଲେ। ଅଭିଜ୍ଞତା: ସେ 24ଟି କମ୍ବାଟ ମିଶନରେ 40ଟି ଅଲଗା ଅଲଗା ବିମାନ ଉଡ଼ାଇଛନ୍ତି। ଏହା ସହିତ ସେ ଆମେରିକୀୟ ସିନେଟରେ ମଧ୍ୟ କାମ କରିଛନ୍ତି। ରୋଲ୍: ସେ ହେଉଛନ୍ତି ମିଶନ ପାଇଲଟ ଏବଂ 2013 ମସିହାରୁ ଜଣେ ଆଷ୍ଟ୍ରୋନଟ୍ ଭାବେ କାର୍ଯ୍ୟରତ। Christina Koch, mission specialist. Background: ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଆଣ୍ଟାର୍କଟିକା ଅନୁସନ୍ଧାନକାରୀ ଏବଂ ଜଣେ ପୂର୍ବତନ ଅଗ୍ନିଶମ କର୍ମଚାରୀ। ଅଭିଜ୍ଞତା: ଜଣେ ମହିଳା ଭାବେ ସବୁଠୁ ଦୀର୍ଘ ସମୟ, ପ୍ରାୟ ପୂରା ଏକ ବର୍ଷ ମହାକାଶରେ ରହିବାର ରେକର୍ଡ ତାଙ୍କ ନାଁରେ ଅଛି। ସେ ନାସାର ଅନେକ ବଡ଼ ବଡ଼ ବୈଜ୍ଞାନିକ ପ୍ରୋଗ୍ରାମରେ କାମ କରିଛନ୍ତି। ରୋଲ୍: ସେ ଜଣେ ମିଶନ ସ୍ପେଶାଲିଷ୍ଟ ଏବଂ 2013 ମସିହାରୁ ଆଷ୍ଟ୍ରୋନଟ୍ ଭାବେ କାମ କରୁଛନ୍ତି। Jeremy Hansen, mission specialist. Background: ଜଣେ କାନାଡିଆନ ଆଷ୍ଟ୍ରୋନଟ୍, ପଦାର୍ଥ ବିଜ୍ଞାନୀ ଏବଂ କାନାଡିଆନ ମିଲିଟାରୀର ଜଣେ କର୍ଣ୍ଣେଲ। ଅଭିଜ୍ଞତା: ସେ ମାତ୍ର 16 ବର୍ଷ ବୟସରୁ ପାଇଲଟ ଭାବେ କାମ କରୁଛନ୍ତି ଏବଂ 2017 ମସିହାରେ ନାସାର ଆଷ୍ଟ୍ରୋନଟ୍ କ୍ଲାସର ନେତୃତ୍ୱ ନେବାରେ ସେ ଥିଲେ ପ୍ରଥମ କାନାଡିଆନ। ଖାସ୍ କଥା, ଆଶ୍ଚର୍ଯ୍ୟର କଥା ହେଉଛି, ଆର୍ଟେମିସ୍-୨ ହେଉଛି ହେନ୍ସେନଙ୍କ ପାଇଁ ପ୍ରଥମ ମହାକାଶ ଯାତ୍ରା। ଭାବନ୍ତୁ, ତାଙ୍କର ପ୍ରଥମ ଯାତ୍ରା ହିଁ କେତେ ଐତିହାସିକ ହେବାକୁ ଯାଉଛି।
It's just everything from the training, but in three dimension and absolutely unbelievable. This is incredible.
Copy, Moonjoy.
I definitely see all of the basin of Orientale, Copernicus, easily all in view. This is so awesome.
We look like we're smiling at you, like a little Cheshire cat.
Thank you guys.
I thought we just caught an ActiWatch sink. If I had my own, I'd sink it with you. Breaking news at this time, you are go for all types of uses of the toilet.
And the crew rejoices. Thank you.
Yeah, we caught a view of Earth in window one, and now we're completely distracted for a little bit.
To me is a great example of why we go and do these missions. If you can't take love to the stars, then what are we doing? Like, why would we even go?